ଫାର୍ମ ହାଉସ୍ରେ ଭାଲୁ, ଭାଲୁକୁ କାବୁ କରିବାକୁ ନାକେଦମ ବନ ବିଭାଗ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଆଉଁଳି ନିକଟ ଏକ ବେସରକାରୀ ଫାର୍ମ ହାଉସ୍ରେ ଭାଲୁ ଆତଙ୍କ ଖେଳାଇଛି। ଭାଲୁକୁ କାବୁ କରିବାକୁ 2 ଦିନ ହେବ ନାକେଦମ ହେଲେଣି ବନ ବିଭାଗ। ବନ ବିଭାଗର ବୋଲେରୋ ଗାଡ଼ି ଏବଂ ବାଇକ୍କୁ ଆକ୍ରମଣ କରିଛି ଜଙ୍ଗଲୀ ଭାଲୁ। ଗାଡ଼ିର ସାମ୍ନାପଟ ଟାୟାରକୁ କାମୁଡ଼ି ଭାଙ୍ଗି ଦେଇଛି। ସେଠାରେ କାମ କରୁଥିବା 100ରୁ ଅଧିକ କର୍ମଚାରୀ ଭୟରେ ଘରର ଛାତ ଉପରେ ଲୁଚି ରହିଛନ୍ତି। ଭାଲୁକୁ କାବୁ କରିବାକୁ ବନ ବିଭାଗ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ମଧୁସ୍ମିତା, ବନ ବିଭାଗ କର୍ମଚାରୀ ଭାଲୁକୁ କାବୁ କରିବା ପାଇଁ ପ୍ରୟାସ ଚଳାଇଛନ୍ତି, କିନ୍ତୁ ଭାଲୁ ନାକେଦମ କଲାଣି ବନ ବିଭାଗକୁ। କିଭଳି ଭାବରେ ବର୍ତ୍ତମାନ ଚାଲିଛି ଉଦ୍ୟମ ଭାଲୁଟିକୁ କାବୁ କରିବା ପାଇଁ, ମଧୁସ୍ମିତା? ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।